ଆଇପିଏଲ୍ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ଏବେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। 2 ସପ୍ତାହରେ ସେ ଦୁଇଥର କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଲଳିତ ମୋଦି ନେଇଛନ୍ତି ବଡ଼ ଫଇସଲା। କ'ଣ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି, ଉତ୍ତରାଧିକାରୀ ମଧ୍ୟ ଚୟନ କରିଛନ୍ତି ଆଉ ନିଜର ସମ୍ପତ୍ତି ପୁଅ ନାଁରେ କରିଦେଇଛନ୍ତି। 3 ଦିନ ପୂର୍ବରୁ ଲଳିତ ମୋଦିଙ୍କୁ ମେକ୍ସିକୋ ସିଟିରୁ ଏୟାରଲିଫ୍ଟ କରାଯାଇ ଲଣ୍ଡନ ଅଣାଯାଇଥିଲା। ମେଡିକାଲରେ ହିଁ ସେ ନିଜ ଫ୍ୟାମିଲି ଟ୍ରଷ୍ଟରୁ ଇସ୍ତଫା ଦେଇ ପୁଅ ରୁଚିରକୁ ପରିବାରର କମାଣ୍ଡ ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି। ତେବେ ସ୍ପଷ୍ଟ ହେଇନି ଯେ ଲଳିତ ମୋଦି ପୁଅକୁ କେତେ ସମ୍ପତ୍ତି ଦେଇଛନ୍ତି, କାରଣ ଟ୍ରଷ୍ଟର ସମ୍ପତ୍ତି ନେଇ ତାଙ୍କର ମା ଏବଂ ଭଉଣୀ ସହ ବିବାଦ ରହିଛି। ମୋଦି ଏଣ୍ଟରପ୍ରାଇଜେସର ମୋଟ ସମ୍ପତ୍ତି 12,000 କୋଟି। ଏଥିରେ ଲଳିତ ମୋଦିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଅନୁମାନିକ 4.5 କୋଟି। ଲଳିତ ମୋଦି କହିଛନ୍ତି ଯେ ସେ ଫ୍ୟାମିଲି ଟ୍ରଷ୍ଟ ଓ ଲଳିତ କୁମାର ମୋଦି LKM branch ପୁଅ ରୁଚିରକୁ ହସ୍ତାନ୍ତର କରିଛନ୍ତି। ଲଳିତ ମୋଦି ଆଉ ଟ୍ରଷ୍ଟର ହିତାଧିକାରୀ ରହିବେ ନାହିଁ। ଲଳିତ ମୋଦି ନିଜର ଇସ୍ତଫା ମଧ୍ୟ ଘୋଷଣା କରିଛନ୍ତି। ଲଳିତ ମୋଦିଙ୍କ ଇସ୍ତଫା ପରେ ତାଙ୍କ ମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ପ୍ରକୃତରେ ରୁଚିରକୁ ଦାୟିତ୍ୱ ଦିଆଯାଇଛି, ରୁଚିରକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିପାଇଁ ପୁଅକୁ ସେ ଉତ୍ତରାଧିକାରୀ ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ଆଇପିଏଲ୍ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ଏବଂ ତାଙ୍କର ଯେଉଁ ପ୍ରପର୍ଟି ରହିଛି, ସେ ପ୍ରପର୍ଟି ବର୍ତ୍ତମାନ ପୁଅ ନାଁରେ ଟ୍ରାନ୍ସଫର କରିଥିବା କଥା ଆସୁଛି, କାହିଁକିନା ସେ ୟା ଭିତରେ ଦୁଇ ଦୁଇଥର କୋଭିଡରେ ଆକ୍ରାନ୍ତ ହୋଇସାରିଲେଣି, ବର୍ତ୍ତମାନ ସେ ଅକ୍ସିଜେନ୍ ସପୋର୍ଟ ରହିଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହୁଛି, ତାଙ୍କୁ ଏୟାରଲିଫ୍ଟ କରାଯାଇ ଲଣ୍ଡନକୁ ଅଣାଯାଇଥିଲା। ତେଣୁ ଏସବୁ ଭିତରେ ଲଳିତ ମୋଦି ଏଭଳି ଏକ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ଜଣାପଡ଼ିବ ସ୍ଥିତି କ'ଣ ରହୁଛି। ପୁଅ ରୁଚିରକୁ ତାଙ୍କର ଉତ୍ତରାଧିକାରୀ ସେ ଘୋଷଣା କରିଛନ୍ତି।